ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2024 ମସିହା ମାର୍ଚ୍ଚ ମାସ 11 ତାରିଖ ସୋମବାର କେମିତି ରହିବ 12ଟି ରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିବ ଫଳାଫଳ, ମୁଁ ସଂକ୍ଷେପରେ କହିବି। ଜୟ ଜଗନ୍ନାଥ। ମେଷ ରାଶି। ମେଷ ରାଶି। ମେଷ ରାଶି ବ୍ୟକ୍ତି, ଆପଣ ଆଜି ସବୁ କଥାର ଭଲ ମନ୍ଦ ପରଖିବେ, ତାପରେ ଆଗକୁ ବଢ଼ିବେ। ପଇସା ପତ୍ର ବାବଦରେ ବି ଆପଣ ବହୁତ ଯତ୍ନବାନ ରହିବେ, ସଚେତନ ରହିବେ। ଅଧିକା ପଇସା ଖର୍ଚ୍ଚ କରିବାକୁ ଚାହିଁବେନି, ଯେତିକି ଆବଶ୍ୟକ ସେତିକି କରିବେ। ପରିବାର ପାଇଁ କିଛି ପଇସା ବି ଖର୍ଚ୍ଚ ହୋଇପାରେ। ପରିବାରକୁ ସୁରକ୍ଷିତ ସୁରୁଖୁରୁରେ ରଖିବା ପାଇଁ ଆପଣ ଦାୟିତ୍ୱବାନ ବି ରହିବେ। ଆପଣଙ୍କର ପର୍ସନାଲିଟି ଆଜି ବହୁତ ବଢ଼ିଆ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଯଥାରୀତି ଉଦ୍ୟମ କରିବେ। ବ୍ୟବସାୟୀମାନଙ୍କର ଅତି ଉତ୍ତମ ଲାଭ ରହିବ। ବୃଷ ରାଶି। ବୃଷ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ନିଜକୁ ନିଜେ ସବୁ କ୍ଷେତ୍ରରେ ବାଲାନ୍ସ ରଖିବେ। ପ୍ରତ୍ୟେକ କାମକୁ ବୁଝି ସୁଝି କାମ କରିବେ। କାମ କରିବା ଆଗରୁ ଭାବିବେ। କୌଣସି ବିବାଦୀୟ ପରିସ୍ଥିତିରେ ବି ଆପଣ ଗୋଟେ ସମାଧାନର ବାଟ ଖୋଜିବେ। ସ୍ୱାସ୍ଥ୍ୟ ଅବସ୍ଥା ଆଜି ଆପଣଙ୍କର ଭଲ ରହିବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ମିଥୁନ ରାଶି। ମିଥୁନ ରାଶି ପାଇଁ କାର୍ଡ଼ କହୁଛି, ଆପଣ କୌଣସି କାମକୁ ବାଧା ଦେବେ। କୌଣସି କାମକୁ ଶେଷ କରିବା ପାଇଁ, ସମାପ୍ତ କରିବା ପାଇଁ ଆପଣ ଜୋରଦାର ପ୍ରୟାସ ଜାରି ରଖିବେ। ଏମିତି ବି ହେଇପାରେ, ଯାହାଟା ଆପଣଙ୍କୁ ପସନ୍ଦ ଆସୁନି ତାକୁ ଆପଣ ବାଧା ବି ଦେଇପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବ୍ୟସ୍ତ ରହିବେ। ବ୍ୟବସାୟୀମାନେ ନିଜେ ଶାରୀରିକ ପରିଶ୍ରମ କରିପାରନ୍ତି। କର୍କଟ ରାଶି। କର୍କଟ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କୌଣସି ଫଙ୍କସନ୍ରେ ଯୋଗ ଦେଇପାରନ୍ତି କିମ୍ବା ଘର ସମ୍ବନ୍ଧୀୟ କାମରେ ବ୍ୟସ୍ତ ରହିପାରନ୍ତି। କୌଣସି ବ୍ୟକ୍ତି ଘର କିଣିବା ଯୋଜନା କରିପାରନ୍ତି କିମ୍ବା ଘର କେମିତି ନୂଆ ଘର ଆରମ୍ଭ କରିବେ ସେଥିପାଇଁ ବି ଯୋଜନା କରିପାରନ୍ତି। ଅନ୍ୟପକ୍ଷରେ କହିବାକୁ ଗଲେ ଦୁଇ ପରିବାର ମିଶିକି କିଛି ଗୋଟେ ବିଚାର ବିମର୍ଶ ବି କରିବାର ସୂଚନା ମିଳୁଛି। ଦୁଇ ବ୍ୟକ୍ତିଙ୍କ ମଧ୍ୟରେ କିଛି ଆଲୋଚନା ହେବାର ସମ୍ଭାବନା ଦେଖାଦେଉଛି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ, ବୁଝାମଣା ଭିତରେ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ସିଂହ ରାଶି। ସିଂହ ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି ଟିକେ ଦୁଃଖୀ ରହିବେ, ଉଦାସୀନ ରହିବେ। ମନ ଭିତରେ ଆପଣଙ୍କୁ ବହୁତ ଗ୍ଲାନି ଭାବ ରହିବ ଯେ କୌଣସି ତ୍ରୁଟି ଯୋଗୁଁ ଆପଣଙ୍କର କିଛି ଲସ୍ ହେଉଛି କିମ୍ବା କୌଣସି ଅଭାବନୀୟ ଘଟଣା ଆପଣଙ୍କ ସାଙ୍ଗରେ ହେଇଛି, ଯେଉଁଟାକି ଆପଣ ବହୁତ ଦୁଃଖୀ ରହିବେ, ନିଜକୁ ଦୋଷୀ କରିବେ ଯେ ମୁଁ ମୋରି ପାଇଁ ଏସବୁ ହେଲା, ଅନ୍ୟଥା ହେଇନଥାନ୍ତା। ଏମିତି ଗୋଟେ ଚିନ୍ତା ଆସିପାରେ, ନିଜକୁ ନିଜେ ଗୋଟେ ଗ୍ଲାନି ଅନୁଭବ କରିପାରନ୍ତି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଟିକେ ଦୁଃଖୀ ଭାବନା ରହିବ, କିଛି ଗୋଟେ ଭୁଲ ଆପଣ କରିଦେଇଥିବେ ଏମିତି ଭାବନା ଆସିବ। ଛାତ୍ରଛାତ୍ରୀମାନେ ନିଜର ଅସଫଳତାକୁ ନେଇକି ନିଜେ ନିଜେ ଦୁଃଖୀ ରହିବେ। ବ୍ୟବସାୟୀମାନଙ୍କର ବ୍ୟବସାୟର ଚିନ୍ତା ରହିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତି, ଆଜି ଆପଣ ଛୋଟ ପିଲା ଭଳି ବ୍ୟବହାର କରିବେ। ତା ଛଡ଼ା ଆପଣ ଆଜି କାହାକୁ ଫଲୋ କରିପାରନ୍ତି ଯେ ସିଏ ଏମିତି କରୁଛି, ମୁଁ ଏମିତି କରିବି, ମୁଁ ଏମିତି କରିକି ମୁଁ ଅନ୍ୟମାନଙ୍କ ଠାରୁ ପ୍ରଶଂସା ପାଇବି, ସିଏ ଏମିତି କରି ପ୍ରଶଂସା ପାଉଛି, ମୁଁ ବି ଏମିତି କରି ପ୍ରଶଂସା ପାଇବି, ଏମିତି ଗୋଟେ ଆପଣଙ୍କର ଇଚ୍ଛା ବି ହେଇପାରେ। ଅନ୍ୟଥା ଖୁସି ରହିବେ, ଛୋଟ ଛୋଟ ଖୁସିରେ ଖୁସି ରହିବେ। ଛୋଟ ଛୋଟ ସଫଳତା ଆପଣଙ୍କୁ ମିଳିପାରେ। ଅନ୍ୟର କଥାରେ ମୁଣ୍ଡ ପୂରେଇ ପାରନ୍ତି, ଅନ୍ୟମାନଙ୍କ ବାହାର ଲୋକଙ୍କର କଥାରେ ଆପଣ ମୁଣ୍ଡ ପୂରେଇ ପାରନ୍ତି, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ବହୁତ ବଢ଼ିଆ ରହିବ। ଛାତ୍ରଛାତ୍ରୀମାନେ ଅଳ୍ପକେ ଖୁସି ରହିବେ, ଛୋଟ ଛୋଟ ସଫଳତାରେ ଖୁସି ହେବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।
ତୁଳା ରାଶି। ତୁଳା ରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ନୂଆ କାମ ଆରମ୍ଭ କରିପାରନ୍ତି କିମ୍ବା କେଉଁଠିକି ଯାତ୍ରା କରିବାର ସୁଯୋଗ ଆପଣଙ୍କୁ ମିଳିପାରେ। ତା ଛଡ଼ା ମନ ଆପଣଙ୍କର ବହୁତ ଖୁସି ରହିବ, ମାନେ ଗୋଟେ ଅଜଣା ଖୁସି ରହିବ। କୌଣସି କାମ କରିବାକୁ ଆପଣଙ୍କୁ ଆଉ ଦୁଃଖ ଲାଗିବନି କିମ୍ବା ଆଳସ୍ୟ ବି ଲାଗିବନି। ମାନେ ଶରୀରର ସାମର୍ଥ୍ୟ ରହିବ, ମନର ସାମର୍ଥ୍ୟ ରହିବ, ସବୁ କାମ କରିବା ପାଇଁ ଆପଣ ପ୍ରସ୍ତୁତ ରହିବେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ କିଛି ନୂଆ ମୋଡ଼ ନେଇପାରେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ। ବିଛା ରାଶି। ବିଛା ରାଶି ପାଇଁ କାର୍ଡ଼ କହୁଛି, ଆଜି ଆପଣ ଯାତ୍ରା କରିପାରନ୍ତି, କେଉଁଠି ବୁଲିବାକୁ ଯାଇପାରନ୍ତି କିମ୍ବା ବନ୍ଧୁବାନ୍ଧବ ଘର ହେଉ, କୌଣସି କାମରେ ହେଉ ଆପଣ ବୁଲିବାକୁ ଯାଇପାରନ୍ତି। କେହି କେହି ବାହନ ମାନେ ଗାଡ଼ି କିଣିବାର ଯୋଜନା ବି କରିପାରନ୍ତି, ଏମିତି ବି ହେଇପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ମଧ୍ୟମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ା ବାବଦରେ କେଉଁଠିକି ଯାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟ କାମରେ ଭ୍ରମଣ କରିବାର ସୁଯୋଗ ମିଳିପାରେ। ଧନୁରାଶି। ଧନୁରାଶି ପାଇଁ କାର୍ଡ଼ କହୁଛି, ଆପଣ ଆଜି କିଛି ବିବାଦୀୟ ଘଟଣାରେ ସମ୍ପୃକ୍ତ ରହିପାରନ୍ତି କିମ୍ବା ପରିବାରରେ କିଛି ବିବାଦ ହେଇପାରେ। ଦାମ୍ପତ୍ୟ ଜୀବନରେ କଳହ, ପରିବାରରେ କଳହ କିମ୍ବା ପଇସା ପତ୍ରକୁ ନେଇକି କିଛି ବାଦ ବିବାଦ ହେଇପାରେ। ସ୍ୱାସ୍ଥ୍ୟ ବି କିଛି ବିଗିଡ଼ିବାର ସମ୍ଭାବନା ଦେଖାଦେଉଛି, ଯେଉଁଥିରେ କି ମନୋମାଳିନ୍ୟ ହେଇପାରେ। ଘର ପରିବାର ତ ବିବାଦରେ ରହିପାରନ୍ତି, କିଛି ସମୟ ହେଉ ପଛକେ ମନମୁଟାବ ରହିପାରେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣର ରହିବ, ବୁଝାମଣାର ଅଭାବ ରହିବ। ଲଭ୍ ରିଲେସନ୍ ଟିକେ ସାବଧାନ ରହିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ। ବ୍ୟବସାୟୀମାନେ ବ୍ୟବସାୟର କ୍ଷତିର ଆଭାସ ମିଳିପାରେ। ମକର ରାଶି। ମକର ରାଶି ବ୍ୟକ୍ତି, ଆପଣଙ୍କର ଆଜି ସ୍ୱାସ୍ଥ୍ୟ ଅବସ୍ଥା ଟିକେ କିଛି ଅସୁବିଧା ହେଇପାରେ କିମ୍ବା ଆପଣ ଟିକେ ବିଶ୍ରାମ କରିବାକୁ ଚାହିଁବେ। ଅଳସୁଆ ନୀତି ଆପଣଙ୍କର ରହିବ। କୌଣସି କାମ ଆପଣଙ୍କର ପୂର୍ଣ୍ଣ ହେଇପାରୁନି କି ହେଇପାରୁନି, ଆପଣ ଯେତେ ପ୍ରୟାସ କଲେ ବି ସମ୍ପୂର୍ଣ୍ଣ କରିପାରୁନାହାନ୍ତି, ତାକୁ ଆପଣ ଆଜି ଈଶ୍ୱରଙ୍କ ହାତରେ ଛାଡ଼ିବେ ଯେ ଯାହା ହେବ ତାଙ୍କ ହାତରେ, ମୋ ହାତରେ କିଛି ନାହିଁ। ଏମିତି ଗୋଟେ ମନ ଭିତରେ ଆପଣଙ୍କର ଭାବନା ରହିପାରେ। ଘର ପରିବାର ଦାମ୍ପତ୍ୟ ଜୀବନ ମଧ୍ୟମ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ଟିକେ ଅଳସୁଆ ରହିବେ। ବ୍ୟବସାୟୀମାନେ ବ୍ୟବସାୟକୁ ମାନ୍ଦା ଗତିରେ ଚଳାଇବେ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି, ଆପଣ ଆଜି କୌଣସି କାମ କରିବା ପାଇଁ ଆପଣ ପ୍ରସ୍ତୁତ ରହିବେ, କିନ୍ତୁ ଆରମ୍ଭ କରିବେନି। ଆରମ୍ଭ କରିବା ପୂର୍ବରୁ ଆପଣ 100 ଥର ଭାବିବେ, ମାନେ ପାଦ ଫୁଙ୍କି ଫୁଙ୍କିକି ରଖିବେ ଯେଉଁ କହନ୍ତି, ସେମିତି କିଛି କାମ ଆପଣ କରିବେ। ଭାବି ଚିନ୍ତିକି ଆଗକୁ ବଢ଼ିବେ ସ୍ଲୋଲି। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଚଳନୀୟ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ଟିକେ ଚିନ୍ତିତ ରହିବେ, ହଁ ନାହିଁ ଭିତରେ ରହିବେ। ବ୍ୟବସାୟୀମାନେ ବ୍ୟବସାୟରେ ମନ ଦେବେ। ମୀନ ରାଶି। ମୀନ ରାଶି ବ୍ୟକ୍ତି, ଆପଣ ଆଜି ସବୁ କାମ କରିବା ପାଇଁ ଆଗଭର ରହିବେ। ଏମିତି କିଛି କାମ କରିବେ ଯେଉଁଟାକି କେବଳ ଆପଣ ହିଁ ଖୁସି ରହିବେ, ଅନ୍ୟ କେହି ଖୁସି ହେଉ ନ ହେଉ। ଆପଣ ଯଦି ଖୁସି ରହିଲେ ତାହେଲେ ସବୁ ଖୁସି ଆପଣ ପାଇଯିବେ ବୋଲି ମନ ଭିତରେ ଆପଣଙ୍କର ଧାରଣା ହେବ। ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ। ଲଭ୍ ରିଲେସନ୍ ଉତ୍ତମ ରହିବ। ଛାତ୍ରଛାତ୍ରୀମାନେ ପାଠପଢ଼ାକୁ ନେଇକି ବହୁତ ଖୁସି ରହିବେ। ବ୍ୟବସାୟୀମାନେ ଉତ୍ତମ ବ୍ୟବସାୟ କରିବେ।